ବର୍ଷ ହେଲା ତାଲା, କୋଟି କୋଟି ଟଙ୍କାର ପାଠାଗାର କାହା ପାଇଁ? ସାଇଙ୍କୁଳ ପାଠାଗାର ପାଲଟିଛି ଭୂତକୋଠି, ବଢୁଛି ମଦୁଆଙ୍କ ଆଡ୍ଡାସ୍ଥଳୀ। କୋଟି କୋଟି ଟଙ୍କା ଖର୍ଚ୍ଚ, ପାଠାଗାରରେ ତାଲା। 2 ବର୍ଷ ହେଲା ଖୋଲୁନି କାହିଁକି? ଟଙ୍କା ଖର୍ଚ୍ଚ ହେଲା, ତାଲା ଖୋଲିଲାନି। ପାଠାଗାର ଖୋଲିବାରେ ପ୍ରଶାସନ କାହିଁକି ଦେଉନାହିଁ ଦୃଷ୍ଟି? 2 ବର୍ଷ ହେଲା ତାଲା, କୋଟି କୋଟି ଟଙ୍କାର ପାଠାଗାର କାହା ପାଇଁ? ସାଇଙ୍କୁଳରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ପାଠାଗାର। ଲକ୍ଷ୍ୟ ଥିଲା ଯୁବପିଢ଼ିକୁ ପାଠପଢ଼ା ପାଇଁ ସୁଯୋଗ ଦେବା, ଜ୍ଞାନର ପରିବେଶ ସୃଷ୍ଟି କରିବା। ହେଲେ ନିର୍ମାଣ ସରିବାର 2 ବର୍ଷ ପରେ ବି ଖୋଲୁନି ପାଠାଗାରର ତାଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କୋଠା ଛିଡ଼ା ହେଲା, କିନ୍ତୁ ଲୋକଙ୍କ କାମରେ ଆସୁନି। ତାହେଲେ ପ୍ରଶ୍ନ ଉଠୁଛି, କାହିଁକି କାର୍ଯ୍ୟକ୍ଷମ ହେଉନି ପାଠାଗାର? କାହା ଅବହେଳା ପାଇଁ 2 ବର୍ଷ ଧରି ପଡ଼ି ରହିଛି ତାଲା?
ସନ୍ତୋଷ କୁମାର ସ୍ୱାଇଁ, ସାଇଙ୍କୁଳ। ନିଶ୍ଚିତ ଶିକ୍ଷାର ଏଠି ଯେଉଁ ଗୁଣାତ୍ମକ ଅବସ୍ଥା ବହୁତ ଆମର ଏଠି ବହୁତ ଖରାପ। ଯଦି ଶିକ୍ଷାର ଗୁଣାତ୍ମକ ଅବସ୍ଥାକୁ ଧ୍ୟାନ ଦିଅନ୍ତା, କେବେଠାରୁ ଏ ପାଠାଗାର ତିଆରି ହେଇଥାନ୍ତା। ସେ ପାଠାଗାର ଆପଣ ଦେଖୁନାହାନ୍ତି, ଏଠି ସାପମାନେ ବିଭିନ୍ନ ପ୍ରକାର ଅନୈତିକ କାମ ସେଠି ଚାଲୁଛି। ନା ଏଠି ସରକାର ଧ୍ୟାନ ଦେଉଛନ୍ତି, ନା କୌଣସି ପ୍ରଶାସନ, ନା କୌଣସି ଗ୍ରାମର ଆଖପାଖ ଅଞ୍ଚଳ ଯେଉଁମାନେ ରହିଲେ, କେହି ବି ଏଠି ଧ୍ୟାନ ଦେଉନାହାନ୍ତି। ପୂର୍ବ ହେଇଯିବ ପ୍ରାୟ ଏଇଟା ପଡ଼ି ରହିଛି। ଆଉ ବିଭିନ୍ନ ପ୍ରକାର ସକାଳୁ ଦେଖିବେ ଆପଣ, ଏଇଟା ଆପଜ୍ଜନକ ଜିନିଷ ସବୁ ସକାଳୁ ସକାଳୁ ସେଠି ମିଳୁଛି। ମଦ ବୋତଲ ବି ପଡ଼ି ରହୁଛି ଆଖପାଖ ଅଞ୍ଚଳରେ, ସେ ପାଖରେ ତା ଭିତରୁ ବାହାରୁ ମଦ ବୋତଲ ବି ସେଠି ପଡ଼ି ରହୁଛି। ଗୋଟେ ପାଠାଗାର ଭଳିଆ ପବିତ୍ର ଜାଗାକୁ କିଛି ଯୁବକ ଆମ ଏଇ ଆଖପାଖ ଅଞ୍ଚଳ, ଆମ ଗାଁରେ ବି ତାକୁ ଏଟାକୁ ନଷ୍ଟ କରୁଛନ୍ତି ତା'ର ପରିବେଶକୁ। ତ ଏଇଟା ଗଣମାଧ୍ୟମ ଭାବରେ ମୁଁ ପ୍ରଶାସନକୁ ନିବେଦନ କରିବି, ଆର ଯଥାଶୀଘ୍ର କିଛି ପରିପୂର୍ଣ୍ଣ କାମ କରିବା ପାଇଁ।
କେଉଁ ସ୍ଥାନ ଯୁବକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଜ୍ଞାନର କେନ୍ଦ୍ର ହେବା କଥା, ସେହି ପରିବେଶ ଏବେ ଅବହେଳିତ ହୋଇ ପଡ଼ିଥିବା ଅଭିଯୋଗ ହେଉଛି। ଏପରିକି ପାଠାଗାର ପରିସରରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ଯଦି ପାଠାଗାର ଲୋକଙ୍କ ବ୍ୟବହାର ପାଇଁ ନୁହେଁ, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରି ଏହାକୁ ନିର୍ମାଣ କରାଗଲା କାହିଁକି? ନିର୍ମାଣ ସରିବା ପରେ ଏହାକୁ କାର୍ଯ୍ୟକ୍ଷମ କରିବାରେ ବିଳମ୍ବ କାହିଁକି? ଯାହା ଖଟିରେ ଏବେ ଚର୍ଚ୍ଚା। ପ୍ରଶାସନକୁ ବାହାଘର, ବ୍ରତଘର ଓ ଶୁଦ୍ଧିକ୍ରିୟା ଭୋଜିରେ ଯୋଗ ଦେବାକୁ ସମୟ ମିଳୁଛି, ହେଲେ ଆନନ୍ଦପୁର ଅଞ୍ଚଳର ଏଭଳି ସମସ୍ୟା ସମାଧାନ କରିବାକୁ ସମୟ ମିଳୁନି କି? ଏହା କେବଳ ଗୋଟିଏ ପାଠାଗାରର କାହାଣୀ ନୁହେଁ, ସରକାରୀ ଅର୍ଥର ସଠିକ୍ ବ୍ୟବହାର ଓ ପ୍ରଶାସନିକ ଦାୟିତ୍ୱବୋଧକୁ ନେଇ ମଧ୍ୟ ଏହା ବଡ଼ ପ୍ରଶ୍ନ। ଏବେ ଦାବି ଉଠୁଛି, ତୁରନ୍ତ ପାଠାଗାର ଖୋଲାଯାଉ, ଛାତ୍ରଛାତ୍ରୀଙ୍କ କାମରେ ଲଗାଯାଉ ଏବଂ ଏତେ ଦିନ ଧରି ବନ୍ଦ ରହିବାର କାରଣ ସ୍ପଷ୍ଟ କରାଯାଉ। କୋଟି କୋଟି ଟଙ୍କାର ପାଠାଗାରରେ ତାଲା କେବେ ଖୋଲିବ? ପ୍ରଶାସନ ଦେବ କି ଏହାର ଜବାବ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।